ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ବିଳମ୍ବରେ ଅଫିସ ଆସିଲେ ପ୍ରତ୍ୟାହାର ହେବ ସରକାରୀ ଗାଡ଼ି। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଗାଡ଼ି ଯୋଗାଇ ଦିଆଯିବା ସତ୍ତ୍ୱେ ଅଧିକାରୀମାନେ ବିଳମ୍ବରେ ଆସୁଛନ୍ତି। ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1ରୁ ଯଦି ଅଧିକାରୀମାନେ ବିଳମ୍ବରେ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁ ଅଗଷ୍ଟ 1ରୁ ଯେଉଁ ନିୟମ ଲାଗୁ ହେବ, ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ତାଗିଦ କରାଯାଇଛି, କହିପାରିବା ଏଥିରେ ସେମାନେ ସୁଧୁରି ଯିବେ ଏବଂ ଗୋଟେ ପ୍ରକାର ସାବାଡ଼ ହେବେ?
ନିହାତି ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଖବର ଆସି ବର୍ତ୍ତମାନ ପହଞ୍ଚୁଛି, ଯୋଉ ଉଚ୍ଚଶିକ୍ଷା ବିଭାଗ ରହିଛି, ଉଚ୍ଚଶିକ୍ଷା ବିଭାଗର ସଚିବ ଯିଏ ରହିଛନ୍ତି ଶାଶ୍ୱତ ମିଶ୍ର, ସିଏ ଏବେ ବରିଷ୍ଠ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଯେଉଁ ସରକାରୀ ବାବୁମାନେ ଥିଲେ, ବଡ ବଡିଆ ବାବୁମାନେ, ସେମାନଙ୍କୁ ବର୍ତ୍ତମାନ ତାଗିଦ କରାଯାଇଛି। ସେମାନେ ଯଦି ବିଳମ୍ବରେ ବର୍ତ୍ତମାନ ଅଫିସକୁ ଆସିବେ କି ଆସୁଛନ୍ତି, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉ ସରକାରୀ ଗାଡି ସେମାନେ ବ୍ୟବହାର କରୁଛନ୍ତି, ସେ ଗାଡିକୁ ପ୍ରତ୍ୟାହାର କରାଯିବ। ଯେଉଁ ସମୟ ସୀମା ଦିଆଯାଇଛି ପାଖାପାଖି 10ଟାରୁ 10:30, ମାନେ ଅଧଘଣ୍ଟାର ସମୟ ଦିଆଯାଇଛି। ଅଧଘଣ୍ଟା, 10ଟାରେ ଅଫିସ ଷ୍ଟାର୍ଟ ହେଉଥିବା ସମୟରେ ଆଉ ଅଧଘଣ୍ଟା ଭିତରେ ଆପଣ ଅଫିସ ଆସିପାରିବେ। ଯେତେବେଳେ ଅଧଘଣ୍ଟାରୁ ଅଧିକ ସମୟ ବା 10:30ରୁ ଯଦି ଅଧିକ ସମୟ ବିଳମ୍ବରେ ଆପଣ ଆସୁଛନ୍ତି, ତେବେ ସଚିବ ସିଧାସିଧି ଭାବରେ କହିଛନ୍ତି ଆପଣଙ୍କର ଗାଡିକୁ ପ୍ରତ୍ୟାହାର କରାଯିବ। ସେଥିପାଇଁ ଆମେ ଯଦି କହିପାରିବା, ଯୋଉ 5T ର କଥା ରାଜ୍ୟ ସରକାର କୁହନ୍ତି, ତା ଦେହରେ ଟାଇମିଂ ବି ଯାଇଥାଏ। ଟାଇମିଂ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଯଦି କହିପାରିବା, କାରଣ ଯେତେବେଳେ ସମୟରେ ଆପଣ କାମ ଆରମ୍ଭ କରିବା ନିହାତି ଆବଶ୍ୟକତା ଅଛି। ଯୋଉ ସରକାରଙ୍କ ଯୋଉ ଦପ୍ତରରୁ ଯୋଉ କାର୍ଯ୍ୟ ଆରମ୍ଭ ହୁଏ, ତାହା ନିହାତି ସମୟର ଗୋଟେ ଅନୁଗମ ରହିବା ନିହାତି ଆବଶ୍ୟକ। ସେଭଳି କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗ ପାଇଁ ଉଚ୍ଚଶିକ୍ଷା ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ଯୋଉ ତାଗିଦ କରାଯାଇଛି, ସଚିବ ଯେଉଁଭଳି ଭାବେ ତାଗିଦ କରୁଛନ୍ତି, ନିହାତି ଗୋଟେ ପ୍ରଶଂସନୀୟ କଥା ଏବଂ ସବୁ ମହଲରେ ଏହାକୁ ପ୍ରଶଂସା କରାଯାଉଛି। ଆଉ ଯୋଉମାନେ ବିଳମ୍ବରେ ଆସୁଛନ୍ତି, ଆମେ ମଧ୍ୟ ଆମ ଗଣମାଧ୍ୟମ ହିସାବରେ କହିବାକୁ ଚାହିଁବୁ, ସେମାନେ ଏବେ ସଜାଗ ହୋଇଯିବାର ସମୟ ଆସିଛି। କାରଣ ଏଥର ଯଦି ଆପଣ ବିଳମ୍ବରେ ଆସିବେ, ନିହାତି ରୂପରେ ସେ ବରିଷ୍ଠ ଅଧିକାରୀମାନଙ୍କ ଗାଡିକୁ ଯୋଉ ଉଚ୍ଚଶିକ୍ଷା ବିଭାଗ ରହିଛି, ବିଭାଗ ତରଫରୁ ତାଙ୍କୁ ପ୍ରତ୍ୟାହାର କରାନେଇଯିବ। ଯେଉଁଭଳି ଭାବରେ ଆମେ ଜାଣିଛୁ, ସଚିବାଳୟରେ ଯୋଉ ଉଚ୍ଚଶିକ୍ଷା ବିଭାଗର ବିଭାଗ ରହିଛି ଏବଂ ଗୋଟେ ବଡ ବିଭାଗ, ନିହାତି ରୂପରେ ରାଜ୍ୟ ସାରା ସମସ୍ତ କାମ ସେଠାରେ ହୋଇଥାଏ। ନିହାତି ରୂପରେ ସେଠାରେ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଯେହେତୁ କରୋନା ଟାଇମ ଚାଲିଛି, କରୋନା ମୁକାବିଲା ରାଜ୍ୟ ସରକାର ସଂଘର୍ଷ କରିଚାଲିଛନ୍ତି, ନିହାତି ରୂପରେ ଏବେ ବର୍ତ୍ତମାନ ସମୟ ଆସିଛି, ସମୟ ଅନୁଗାମୀ ଆମେ ସମସ୍ତେ ହବା ଦରକାର।
ନିହାତି ଭାବେ ସମୟାନୁବର୍ତ୍ତିତା ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଏବଂ ଯାହା ସୂଚନା ଦଉଥିଲେ ଯେ ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ ଏବଂ ଯେଉଁମାନେ ବିଳମ୍ବରେ ଆସୁଛନ୍ତି, ସରକାରୀ ଗାଡ଼ି ବ୍ୟବହାର କରୁଛନ୍ତି, ଯଦି ଟାଇମରେ ନ ଆସିବେ ତେବେ ଗାଡ଼ିଗୁଡ଼ିକୁ ପ୍ରତ୍ୟାହାର କରିନେଇଯିବ। ଏବଂ ଏଥିରୁ ଆମେ କହିପାରିବା ଯେ ତାଗିଦରୁ ନିହାତି ସେମାନେ ସୁଧୁରି ଯିବେ ଏବଂ ସେମାନେ ଗୋଟେ ପ୍ରକାରର ମନମୁଖୀ କାର୍ଯ୍ୟକଳାପ ଯେଉଁ କରୁଥିଲେ, ସେଥିରେ ଗୋଟେ ପ୍ରକାରର ବ୍ରେକ୍ ଲାଗିବ।